ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ତ୍ରିକୋଣମିତି ସମ୍ବନ୍ଧୀୟ ଅନୁଶୀଳନୀ 4Bର 11 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଆମେ 11 ନମ୍ବର ପ୍ରଥମ ବିଟ୍ରେ ଥିବା ପ୍ରଶ୍ନଟିର ପ୍ରମାଣ ବୁଝିବା। ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 degree ସମାନ √2 ସାଇନ୍ 85 ଡିଗ୍ରୀ ବୋଲି ପ୍ରମାଣ କରିବା। ପ୍ରଥମେ ଆମେ ବାମପକ୍ଷ ବା LHS ନେବା, ପ୍ରଶ୍ନଟି ଲେଖିବା। ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ ଭାଙ୍ଗିବା, ସାଇନ୍ 45 degree plus 5 degree, sine 50 degree plus sine 45 degree minus 5 degree sine 40 degree। ତେଣୁ sine A plus B plus sine A minus ବିର ସୂତ୍ରଟି ଲେଖିବା। ଟୁ ସାଇନ୍ ଏ ଗୁଣନ କସ୍ ବି, ମୂଲ୍ୟ ବସାଇବା, ଟୁ ସାଇନ୍ 45 ଡିଗ୍ରୀ ଗୁଣନ କସ୍ 5 ଡିଗ୍ରୀ। ତେଣୁ ଟୁ ଗୁଣନ ସାଇନ୍ 45ର ମୂଲ୍ୟ 1/√2 ଗୁଣନ କସ୍ 5 ଡିଗ୍ରୀକୁ ଭାଙ୍ଗିବା, 90 ମାଇନସ୍ 85 ଡିଗ୍ରୀ ସମାନ √2 ଗୁଣନ ଟୁ ଗୁଣନ 1/√2 ଯେ ପାଇଲେ ସରଳ କରି କେତେ? √2 ଗୁଣନ ସାଇନ୍ 85 ଡିଗ୍ରୀ ସମାନ ଦକ୍ଷିଣ ପକ୍ଷ ବା RHS proof. ସେହିପରି ସେକେଣ୍ଡ ପ୍ରଶ୍ନଟିର LHS ନେବା ବା ବାମ ପକ୍ଷ। କସ୍ 50 ଡିଗ୍ରୀ ପ୍ଲସ୍ କସ୍ 40 ଡିଗ୍ରୀ ଭାଙ୍ଗିବା, କସ୍ 45 ପ୍ଲସ୍ 5 ଡିଗ୍ରୀ ପ୍ଲସ୍ କସ୍ 45 ମାଇନସ୍ 5 ଡିଗ୍ରୀ। ତାହେଲେ cos A plus B plus cos A minus B ସୂତ୍ରଟି ଲେଖିବା। ଟୁ କସ୍ ଏ ଗୁଣନ କସ୍ ବି, ମୂଲ୍ୟ ବସାଇବା, ଟୁ କସ୍ 45 ଡିଗ୍ରୀ ଗୁଣ କସ୍ 5 ଡିଗ୍ରୀ ସମାନ ଟୁ ଗୁଣନ କସ୍ 45 ମୂଲ୍ୟ 1/√2 ଗୁଣନ କସ୍ 5 ଡିଗ୍ରୀ ସମାନ √2 କସ୍ 5 ଡିଗ୍ରୀ ସମାନ ଦକ୍ଷିଣ ପକ୍ଷ ବା RHS proof. ଏହିପରି ଆମେ 11 ନମ୍ବର ଫାର୍ଷ୍ଟ, ସେକେଣ୍ଡ ଦୁଇଟି ପ୍ରଶ୍ନର ପ୍ରମାଣ କରିବା। ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏଠାରେ ଆମେ 11 ନମ୍ବର ଥାର୍ଡ଼ ପ୍ରଶ୍ନଟିର ପ୍ରମାଣ ବୁଝିବା। ପ୍ରଶ୍ନଟି ରହିଛି, ପ୍ରମାଣ କର sine 50 degree minus sine 70 degree plus sine 10 degree ସମାନ 0 ବୋଲି। ତେଣୁ ପ୍ରଥମେ ଆମେ ବାମ ପକ୍ଷ ବା LHS ନେବା। ସାଇନ୍ 50 ଡିଗ୍ରୀ ମାଇନସ୍ ସାଇନ୍ 70 degree plus sine 10 degree ଭାଙ୍ଗିବା, ସାଇନ୍ 60 ଫେଡ଼ାଣ 10 ପୁଣି ମାଇନସ୍ ସାଇନ୍ 60 ପ୍ଲସ୍ 10 ପୁଣି ପ୍ଲସ୍ ସାଇନ୍ 10। ଏଠାରେ ମାଇନସ୍ କମନ୍ ନେବା ଉଭୟରୁ, sine 60 plus 10 degree minus sine 60 minus 10 degree plus sine 10 degree। ତେଣୁ ପାଇବା କେତେ? ମାଇନସ୍ ଟୁ କସ୍ 60 ଗୁଣନ ସାଇନ୍ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 ଡିଗ୍ରୀ। ମୂଲ୍ୟ ବସାଇବା, ମାଇନସ୍ ଟୁ ଗୁଣନ 1/2 ଗୁଣନ ସାଇନ୍ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 ଡିଗ୍ରୀ। ତାହେଲେ ଟୁ ଟୁ କଟିଗଲା, ମାଇନସ୍ ସାଇନ୍ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 degree equal to 0, equal to RHS ବା ଦକ୍ଷିଣ ପକ୍ଷ ପ୍ରମାଣିତ, ପ୍ରୁଫ୍। ତେଣୁ ଏହିପରି ଆମେ 11 ନମ୍ବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ପ୍ରଶ୍ନର ସମାଧାନ କରିବା। ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି 11 ନମ୍ବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ପ୍ରଶ୍ନ ଓ ତା'ର ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।